ମୁଣ୍ଡୁଳିରେ ପଶିଲା ପାଣି, ମାଡ଼ି ଆସିଲା ବଡ଼ ବନ୍ୟା। ସୁନାବେଶ ସମୟରେ ବୁଡ଼ିଗଲା ମା ଭଟ୍ଟାରିକାଙ୍କ ମନ୍ଦିର। ସୁ ସୁ ଗର୍ଜନ କରି ପାଣି ମାଡ଼ି ଆସୁଥିବା ବେଳେ ମାଙ୍କ ଗର୍ଭଗୃହରେ ପାଣି ପଶିବାକୁ ମାତ୍ର ଆଉ ଅଳ୍ପ କିଛି ବାକି ରହିଛି। ସେପଟେ ଧୀରେ ଧୀରେ ବନ୍ୟା ଜଳ ବଢ଼ି ଚାଲିଥିବା ବେଳେ ଏଭଳି ଦୃଶ୍ୟ ଦେଖି ପୂଜକ ବି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି।
ମୁଁ 22 ବର୍ଷ ପୂଜା କଲା ଭିତରେ ଏମିତି ଆଶ୍ୱିନ ମାସରେ ପାଣି ଆସି ପ୍ରବେଶ କରିବାର କେବେ ମୁଁ ଦେଖିନଥିଲି।
ଦେଖି ପାରୁଥିବେ ଦୃଶ୍ୟକୁ, କେମିତି ମା ଭଟ୍ଟାରିକାଙ୍କ ମନ୍ଦିରକୁ ଚାରିପଟୁ ଘେରି ରହିଛି ଭୟଙ୍କର ବନ୍ୟା ପାଣି। କ୍ଷିପ୍ର ଗତିରେ ସୁଅ କାଟୁଥିବା ବେଳେ ମାଙ୍କ ମନ୍ଦିର ଭିତରେ ଥିବା ପାହାଚ ଗୋଟେ ପରେ ଗୋଟେ ବୁଡ଼ିବାକୁ ଲାଗିଲାଣି। ଏମିତି ଘଟଣା ଆଗରୁ କେବେ ବି ଘଟିନଥିଲା। ଆଶ୍ୱିନ ମାସରେ ମା ଦୁର୍ଗା ପୂଜାଙ୍କ ସମୟରେ ଯେଉଁଠି ମା ଭଟ୍ଟାରିକାଙ୍କର ଚାଲିଛି ଷୋଡ଼ଶ ପୂଜା, ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶକ୍ତି ରୂପିଣୀ ମା ଭଟ୍ଟାରିକା। ସେଭଳି ସମୟରେ ଏଭଳି ଭୟଙ୍କର ବନ୍ୟା ପୂଜକମାନେ ବି ଆଗରୁ କେବେ ଦେଖିନାହାନ୍ତି। ବାପା ଅଜା ଅମଳରୁ ଏମିତି ହୋଇଥିବା ବେଳେ ଦୀର୍ଘ ବର୍ଷ ପରେ ଦୁର୍ଗାପୂଜା ସମୟରେ ଏଭଳି କିଛି ଦୃଶ୍ୟ ଦେଖି ସମସ୍ତେ ଚମକି ପଡ଼ିଛନ୍ତି। ଆଉ ଏଭଳି ଭୟଙ୍କର ବନ୍ୟା ମାଡ଼ି ଆସି ମାଙ୍କ ମନ୍ଦିର ବୁଡ଼ିଯିବା ପଛରେ କ'ଣ ରହିଛି ସଂକେତ, ଏମିତି ଘଟଣା ପଛରେ ମାଙ୍କର କ'ଣ ଇଚ୍ଛା ରହିଛି, ସବୁ ସେଇ ଜଗତ ଜନନୀ ମା ଭଟ୍ଟାରିକାଙ୍କୁ ହିଁ ଜଣା।
22 ବର୍ଷ ପୂଜା କଲା ଭିତରେ ଏମିତି ଆଶ୍ୱିନ ମାସରେ ପାଣି ଆସି ପ୍ରବେଶ କରିବାର କେବେ ମୁଁ ଦେଖିନଥିଲି। ଏ ପ୍ରଥମ ଟାଇମ୍ ଆଜି ମାଆଙ୍କ ବେଢ଼ାରେ ଆସିକି ପାଣି ଛୁଇଁଛି। ଆଗକୁ ଲଘୁଚାପ ଅଛି, ଆହୁରି ବଢ଼ି ଆସିପାରେ, କ'ଣ ହେଇପାରେ ସେ ମାଆଙ୍କର ଇଚ୍ଛା। ମା ଜଳଶୟ ହେଉଛନ୍ତି କି କ'ଣ, ସେ କଥା ତ ସମୟ କହିବ। ଏବେ ଆଉ 4 ଫୁଟ ପାଣି ବଢ଼ିଲେ ମାଆଙ୍କ ଗମ୍ଭୀର ଭିତରକୁ ଯିବ। ଏପର୍ଯ୍ୟନ୍ତ କିଛି ସେମିତି ଅସୁବିଧା ସମ୍ମୁଖୀନ ହେଇନି। ମାଆଙ୍କର ନୀତି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଏବେ ମା ସୁନାବେଶରେ ଅଛନ୍ତି। ମାଆଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ମା ହେଉଛନ୍ତି ଆଜି ଜୟ ଦୁର୍ଗା ବେଶରେ ମା ବେଶ ହୋଇଛନ୍ତି। ସମସ୍ତ ଶ୍ରଦ୍ଧାଳୁମାନେ ଆସି ମାଆଙ୍କୁ ସୁଚାରୁ ରୂପେ ଦର୍ଶନ କରି ସୁରକ୍ଷିତରେ ଯାଉଛନ୍ତି।
ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଚତୁର୍ଥ ଥର ବନ୍ୟା ଜଳ ବେଢ଼ାରେ ପ୍ରବେଶ କରିଛି। ମାଙ୍କର ଯାତ୍ରା ଗତକାଲିଠାରୁ ଆରମ୍ଭ ହୋଇସାରିଛି। ଆଜି ମାଙ୍କର ଷୋଡ଼ଶ ଉପଚାର ହୋଇ ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। କିନ୍ତୁ ଲଘୁଚାପ ଜନିତ ବର୍ଷା ଯୋଗୁଁ ହୀରାକୁଦରେ 20ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମହାନଦୀରେ ବନ୍ୟା ସୃଷ୍ଟି ହେବ ବୋଲି ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ମାଙ୍କ ମନ୍ଦିରରେ ପାଣି ପ୍ରବେଶ କରିବା ନେଇ ଜଣାପଡୁଛି। ବନ୍ୟାକୁ ଦୃଷ୍ଟିରେ ରଖି ପୀଠରେ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦମକଳ ବାହିନୀ ଓ ଓଡ୍ରାଫ ଟିମ୍ ପୁରା ସଜାଗ ହୋଇ ରହିଛନ୍ତି। ମନ୍ଦିର ଭିତରେ ପାଣି ପଶିଲେ ମାଙ୍କୁ ଅସ୍ଥାୟୀ ମନ୍ଦିରକୁ ନିଆଯିବ ବୋଲି ପୂଜକ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ବନ୍ୟା ପାଣି ମାଙ୍କୁ ଜଳାଶାୟୀ କରିନାହିଁ। ଆଗକୁ ବନ୍ୟା ପାଣି ବଢ଼ିବାରେ ଲାଗିଛି। ବନ୍ୟା ପାଣି ବଢ଼ିଲେ ମାଙ୍କ ପୀଠକୁ ଶ୍ରଦ୍ଧାଳୁମାନଙ୍କୁ ଯିବାକୁ ବାରଣ କରାଯିବ। ଏଥିସହିତ ମାଙ୍କ ଯାତ୍ରା ବର୍ଷାରେ ପ୍ରଭାବିତ ହୋଇପାରେ। ସେପଟେ ଯେମିତି ମାଙ୍କର କିମ୍ବା ମନ୍ଦିରର କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ପୁରା ସଜାଗ ରହିଛନ୍ତି ଓଡ୍ରାଫ ଟିମ୍। ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି।
ଆମର ଭଟ୍ଟାରିକା ମହୋତ୍ସବ ପାଇଁ ଆମର ଫାୟାର ପ୍ରୋଟେକ୍ସନ୍ ପାଇଁ ଆମର ୱାଟର ଟେଣ୍ଡର ଗୋଟେ ଗାଡ଼ି ରହିଛି। ଆଉ କୌଣସି ପ୍ରକାର ଯଦି ୱାଟର ରିଲେଟେଡ଼ ଆକ୍ସିଡେଣ୍ଟ ହୁଏ, ସେଥିପାଇଁ ଆମର ପାୱାର ବୋଟ୍ ମଧ୍ୟ ରଖାଯାଇଛି ଏବଂ ସେ ପାୱାର ବୋଟ୍ ମଧ୍ୟ ନଦୀରେ ପିଚକାରୀ ଷ୍ଟାଫ୍ ଡ୍ୟୁଟିରେ ମୁତୟନ ଅଛନ୍ତି। ଆଉ ଫାୟାର ପ୍ରୋଟେକ୍ସନ୍ ପାଇଁ MFE ଗାଡ଼ି ସହିତ ଏବଂ ପୋର୍ଟେବଲ୍ ଫାୟାର ଏକ୍ସଟେନସନ୍ ମଧ୍ୟ ଆମେ ନିୟୋଜିତ କରିବୁ।
ବଡ଼ମ୍ବାର ବିଜୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।